ସ୍ୱରରଙ୍ଗ ଅନୁଷ୍ଠାନ ହେଉଛି ପୂଜ୍ୟ ପୂଜା ଅନୁଷ୍ଠାନ ଗୋଟେ ମୁଖ୍ୟ କାର୍ଯ୍ୟ ତା'ର। ପିଲାଙ୍କୁ ଶିକ୍ଷା ଦେବା ସହିତ ଆମର ଯେଉଁ ପୂର୍ବ ମନୀଷୀମାନେ ଶାସ୍ତ୍ରୀୟ ସଙ୍ଗୀତକୁ ବଞ୍ଚାଇ ରଖିବାକୁ ଭାରତବର୍ଷରେ ତାଙ୍କର ଜୀବନ ତ୍ୟାଗ କରିଥିଲେ ଆଉ ସେମାନେ ଏଇ ପାଠକୁ ବଞ୍ଚାଇ ରଖିଥିଲେ ଆମର ସଂସ୍କାର ସଂସ୍କୃତିକୁ, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ସ୍ମୃତିଚାରଣ ପୂର୍ବକ ଆମେ ଏଇ କାର୍ଯ୍ୟକ୍ରମଟି କରିଥାଉ। ଆଉ ପଣ୍ଡିତ ସଙ୍ଗୀତ ମାର୍ତ୍ତଣ୍ଡ ଓଙ୍କାରନାଥ ଠାକୁରଙ୍କର ଏଇଟା ହେଉଛି 129ତମ ଜୟନ୍ତୀ, ଅର୍ଥାତ୍ ସେ 1897ରେ ଜନ୍ମ ହୋଇଥିଲେ। ଆଉ ଆମର ସୌଭାଗ୍ୟ ଯେ ଓଡ଼ିଶାର ଆମ ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତା, ସିଏ ତାଙ୍କ ପାଖରୁ ଯୁବକ ଅବସ୍ଥାରେ ଶିଖିଥିଲେ, ସିଧାସଳଖ ତାଙ୍କ ପାଖରୁ ଶିଖିଥିଲେ, ଯେଉଁ ଜ୍ଞାନ ଆଣିକି ଓଡ଼ିଶାରେ ବିତରଣ କରିଥିଲେ। ତେଣୁ ଆମର ପରମ ସୌଭାଗ୍ୟ ଯେ ଆମେ ଗୁରୁ ଡକ୍ଟର ଦାମୋଦର ହୋତାଙ୍କ ପାଖରେ ଶିଖିଛୁ ଆଉ ସିଏ ପଣ୍ଡିତ ଓଙ୍କାରନାଥ ଠାକୁରଙ୍କ ପାଖରୁ ଶିଖିଥିଲେ। ଆଉ ବନାରସ ୟୁନିଭର୍ସିଟିରେ ମ୍ୟୁଜିକ୍ ଫ୍ୟାକଲ୍ଟିରେ ସିଏ ଥିଲେ। ତାଙ୍କର ଶିକ୍ଷାଦାନ ସମୟରେ ଆମ ଗୁରୁଜୀ ସେତେବେଳ ସମୟରେ 6 ଜଣ ମୁଖ୍ୟ ଛାତ୍ର ମଧ୍ୟରେ ଜଣେ ଥିଲେ। ତେଣୁ ସେ ପାଠ ସବୁ ଆଣିଥିଲେ। ତାପରେ ପରେ ଆମ ଗୁରୁଜୀ ତାଙ୍କର ପରମ ପଟ ଶିଷ୍ୟ ଯିଏ ଥିଲେ ପଣ୍ଡିତ ପଦ୍ମଶ୍ରୀ ବଲବନ୍ତ ରାୟ ଭଟ୍ଟନାଗର, ତାଙ୍କ ପାଖରୁ ଶିକ୍ଷା କରିଥିଲେ। ତେଣୁ ଆମେ ତାଙ୍କର ଆମ ଗୁରୁଜୀ ବଞ୍ଚିଥିବା ଅବସ୍ଥାରେ ତାଙ୍କ ଜୟନ୍ତୀ ମୁଁ ଯେବେଠୁ ଆସି ଗୁରୁଜୀଙ୍କ ସହିତ ଜଡ଼ିତ ଅଛି କରନ୍ତି। ଆମର ସମସ୍ତ ଗୁରୁ ଭାଇମାନେ ଯେତେ ବଡ଼ ବଡ଼ ବର୍ତ୍ତମାନ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ସଙ୍ଗୀତ ତଥା ପଣ୍ଡିତ ଦେବେନ୍ଦ୍ରନାରାୟଣ ଶତପଥୀ, ଚିତ୍ତରଞ୍ଜନ ପାଣି ଆଉ ଅନ୍ୟ ଯେତେ ଗୁରୁ ଭାଇମାନଙ୍କୁ ଆପଣମାନେ ଏଠି ଦେଖିଲେ, ତେଣୁ ଆମେ ସବୁ ଗୁରୁଜୀଙ୍କର ସେଇ କାର୍ଯ୍ୟକ୍ରମକୁ କରୁଛୁ। କ'ଣ କରିବା, ଆମେ ଏଇ ଧାରାକୁ ବଞ୍ଚାଇ ରଖିବା। ବର୍ତ୍ତମାନ ସଙ୍ଗୀତ ଲୋକମାନଙ୍କର ବ୍ୟସ୍ତତା ଆଧୁନିକ ଆଉ ଅତ୍ୟାଧୁନିକ ଆଡ଼କୁ ଗତି କରୁଛି। ଆମେ ସେଇ ପୁରୁଣା ଟ୍ରେଡ଼ିସନାଲ୍ ଷ୍ଟାଇଲ୍ର ଜିନିଷକୁ ବଞ୍ଚାଇ ରଖୁଛୁ ଆଉ ତାକୁ ଚେଷ୍ଟା କରୁଛୁ ବଞ୍ଚାଇ ରଖିବା ପାଇଁ। ଏତିକି ଆମ ପାଇଁ।
ଓଡ଼ିଶାରେ ଆଜ୍ଞା ଶାସ୍ତ୍ରୀୟ ସଙ୍ଗୀତର ଧାରାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଓଡ଼ିଶା ଶାସ୍ତ୍ରୀୟ ସଙ୍ଗୀତ ଧାରା ବହୁତ ଉଜ୍ଜଳ। ଭାରତବର୍ଷ ଅନ୍ୟ ରାଜ୍ୟଠାରୁ ବର୍ତ୍ତମାନ ଓଡ଼ିଶା ବହୁତ ଆଗେଇ। ଆପଣ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ରିଆଲିଟି ଶୋରେ ବି ଯାଇକି ଏଷ୍ଟାବ୍ଲିଶ ହେଇଛନ୍ତି ଓଡ଼ିଶାର ମ୍ୟାକ୍ସିମମ୍ ପିଲା। ସେଠି କ'ଣ ହେଉଛି କ'ଣ ହେଉଛି, କିନ୍ତୁ ସେମାନେ ତ କମ୍ପିଟ୍ କରୁଛନ୍ତି ନା ଓଡ଼ିଶା ପିଲାମାନେ। ଓଡ଼ିଶାରେ ବହୁତ ଭଲ ଶାସ୍ତ୍ରୀୟ ସଙ୍ଗୀତର ଭବିଷ୍ୟତ ବହୁତ ଭଲ। ବହୁତ ଏବେ ପିଲା ଶିଖୁଛନ୍ତି ଆଉ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପରିବାର ଗୁଡ଼ିକ ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ତାଙ୍କର ରୁଚି ବଦଳିଲାଣି। ତାପରେ ଶାସ୍ତ୍ରୀୟ ସଙ୍ଗୀତଟା କେବଳ ଶାସ୍ତ୍ରୀୟ ସଙ୍ଗୀତଟା ନୁହେଁ ଯେ ଗୋଟେ ଏଣ୍ଟରଟେନମେଣ୍ଟ ସହିତ, ଏଇଟା ଶରୀର ପାଇଁ ମଧ୍ୟ ଦରକାର। ଏଇଟା ଗୋଟେ ଟାଇପ୍ର ଯୋଗ।
ଆଜ୍ଞା, ଏଇ
ପ୍ରତିବର୍ଷ
ପାଳନ କରିବେ ବୋଲି ଆପଣଙ୍କ ଦୃଢ଼ ପ୍ରତିଜ୍ଞା।
ଆମର ଆମ ପରେ ଆମ ଛାତ୍ରଛାତ୍ରୀ ଯିଏ ଥିବେ ସେ ମଧ୍ୟ ସେମିତି ପାଳନ କରିବେ। ଯେମିତି ତମେ ପିଣ୍ଡ ଦାନ କରୁଛ ପୂର୍ବପୁରୁଷଙ୍କୁ, ଆମେ ସେମିତି ଏଇଟା ପିଣ୍ଡ ଦାନ ଭଳି ଆମ ପୂର୍ବ ଗୁରୁମାନଙ୍କୁ ଆମେ ସବୁବେଳେ କରୁଛୁ। ଏ ଧାରା ଚାଲିଛି, ଶହ ଶହ ବର୍ଷ ଧରି ଚାଲିଛି।
ଆଜି କେତେ ଜଣ?
ଗୁରୁ ଆମର ଗୁରୁ ଡକ୍ଟର ରାମଦାସ ଯେତେକ ଏଇଠି ଆଭେଲେବୁଲ୍ ଛାତ୍ର ଥିଲେ ଭୁବନେଶ୍ୱରରେ, ସମସ୍ତେ ମିଶିକି କରିଥିଲେ। ଆଉ ଅନ୍ୟାନ୍ୟ ମାନେ ବିଭିନ୍ନ ଜାଗାରେ ବନାରସ ଆଉ ଉତ୍ତରପ୍ରଦେଶର ଆଉ ଏପଟେ ସବୁ ବିଭିନ୍ନ ଜାଗାରେ।
ସବୁ ଜାଗାରେ ଚାଲିଛି।
ସବୁଆଡ଼େ ଚାଲିଛି।
ଉତ୍ତର ପିଢ଼ି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ତାଙ୍କୁ କୁହାଯିବ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ଇଣ୍ଟରେଷ୍ଟ ଦେଲେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଇଚ୍ଛା ରଖିବା ପାଇଁ ଗୋଟେ ସଂସ୍କାର ନିଜ ଭିତରେ ଆଗ ଆଣିବାକୁ ପଡ଼ିବ। ଆଗ ଶାସ୍ତ୍ରୀୟ ସଙ୍ଗୀତ ଭଲ ପାଇବା ଦରକାର, କାରଣ listener are the first musician. ଯିଏ ଶାସ୍ତ୍ରୀୟ ସଙ୍ଗୀତ ବୁଝିପାରେ ସେ ହେଲା ପ୍ରଥମ ଶ୍ରେଣୀର ସଙ୍ଗୀତ କହିଲେ ଅତ୍ୟୁକ୍ତି ହେବନି। ପ୍ରଥମେ ଶାସ୍ତ୍ରୀୟ ସଙ୍ଗୀତକୁ ଶୁଣିବା ଯୋଗ୍ୟ ହେବା ଦରକାର ନା। ଆମ ଲାଇଫ୍ ଷ୍ଟାଇଲ୍ ତ ଏମିତି ହେଲା ଯେ ଆମକୁ ଶାସ୍ତ୍ରୀୟ ସଙ୍ଗୀତ ଭଲ ଲାଗୁନି। ଲୋକ ସେଇଥିପାଇଁ ବାଟ ଚେଞ୍ଜ କରୁଛନ୍ତି। ଯିଏ ବୁଝିଲା ସେ ତା ଦେହରେ ପାଗଳ ହେଲା, ସେ ତାକୁ ଭଲ ଲାଗିଲା। ଆଉ ତାକୁ ନେଇ କ'ଣ କରିହେବ, ଯୁବପିଢ଼ି କ'ଣ ଯାହାର ଇଣ୍ଟରେଷ୍ଟ ରହିବ ସେ କରିବ, ଆମର କ'ଣ ଅଛି।
ଆଜ୍ଞା।
ଧନ୍ୟବାଦ।